Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଜେନେରାଲ ନଲେଜର ଆଜିର ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେରେ ଆପଣମାନଙ୍କ ପାଇଁ ରହିଛି ବହୁତ ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍, ତା ସହିତ ଏହାର ଆନ୍ସର। ତ ଭିଡ଼ିଓରେ ଥିବା ସମସ୍ତ କୋଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍, ବହୁତ ମଜାଦାର କୋଶ୍ଚିନ୍। ତ ଭିଡ଼ିଓରେ ଥିବା ସମସ୍ତ କୋଶ୍ଚିନ୍ ନିଶ୍ଚୟ ଥରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି। ପ୍ରଥମ କୋଶ୍ଚିନ୍ଟି ହେଉଛି, କେଉଁ ଦେଶ ପାଖରେ ସବୁଠାରୁ ଅଧିକ କାର୍ ରହିଛି? କେଉଁ ଦେଶ ପାଖରେ ସବୁଠାରୁ ଅଧିକ କାର୍ ରହିଛି? ତ ଏହାର ଉତ୍ତର ହେଉଛି ଆମେରିକା ପାଖରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ? କେଉଁଥିରେ ଭୂମିକମ୍ପର ତୀବ୍ରତା ମପାଯାଇଥାଏ? ତ ଏହାର ଉତ୍ତର ହେଉଛି ରେକ୍ଟର ସ୍କେଲରେ। ପରବର୍ତ୍ତୀ ପ୍ରଶ୍ନ, କଥକଳି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? କଥକଳି କେଉଁ ରାଜ୍ୟର ନୃତ୍ୟ ଅଟେ? ତ ଏହାର ଉତ୍ତର ହେଉଛି କେରଳ ରାଜ୍ୟର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଇଥାଏ? କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ସବୁଠୁ ଅଧିକ ପ୍ରୋଟିନ୍ ମିଳିଥାଏ? କେଉଁଥିରେ ସବୁଠୁ ଅଧିକ ପ୍ରୋଟିନ୍ ମିଳିଥାଏ? ତ ଏହାର ଉତ୍ତର ହେଉଛି ସୋୟାବିନ୍ରୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଅନ୍ନଭଣ୍ଡାର କାହାକୁ କୁହାଯାଏ? ବିଶ୍ୱର ଅନ୍ନଭଣ୍ଡାର କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ୟୁକ୍ରେନକୁ ବିଶ୍ୱର ଅନ୍ନଭଣ୍ଡାର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର କେଉଁ ଏକାଡେମୀ ଦ୍ୱାରା ପ୍ରଦାନ କରାଯାଇଥାଏ? ନୋବେଲ ପୁରସ୍କାର କେଉଁ ଏକାଡେମୀ ଦ୍ୱାରା ପ୍ରଦାନ କରାଯାଇଥାଏ? ତ ଏହାର ଉତ୍ତର ହେଉଛି ସ୍ୱିଡିଶ ଏକାଡେମୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୁଷ୍ୟ ଶରୀରର ସବୁଠୁ ବଡ଼ ଗ୍ରନ୍ଥି ଅଟେ? କେଉଁଠି ମନୁଷ୍ୟ ଶରୀରର ସବୁଠୁ ବଡ଼ ଗ୍ରନ୍ଥି ଅଟେ? ଏହାର ଉତ୍ତର ହେଉଛି ଯକୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ସବୁଠୁ ବଡ଼ ମହାଦ୍ୱୀପ ଅଟେ? ସବୁଠୁ ବଡ଼ ମହାଦ୍ୱୀପ କିଏ ଅଟେ? ଏହାର ଉତ୍ତର ହେଉଛି ଏସିଆ ହେଉଛି ସବୁଠାରୁ ବଡ଼ ମହାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର ହୀରା କିଏ ଚୋରି କରିଥିଲେ? ଭାରତର କୋହିନୂର ହୀରାକୁ କିଏ ଚୋରି କରିଥିଲେ? ଏହାର ଉତ୍ତର ହେଉଛି ନାଦିର ଶାହା। ପରବର୍ତ୍ତୀ ପ୍ରଶ୍ନ, ସାତ ପାହାଡ଼ର ନଗର କାହାକୁ କୁହାଯାଏ? ସାତ ପାହାଡ଼ର ନଗର କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ରୋମ ସହରକୁ ସାତ ପାହାଡ଼ର ନଗର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ବଡ଼ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏଇ ଭିଡ଼ିଓର। ତ ପ୍ରଶ୍ନଟି ହେଉଛି, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ଦିନରାତି ପରିଶ୍ରମ କରନ୍ତି। ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ଦିନରାତି ପରିଶ୍ରମ କରନ୍ତି। କୁହ ମୁଁ କିଏ? ତ ଏହାର ଉତ୍ତର ହେଉଛି ଏକ୍ଜାମ୍ ବା ପରୀକ୍ଷା।